ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ଘରକୁ ଯାଉଛୁ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘର ବୁଲି ଆମେ ଏଇ ଜଗନ୍ନାଥଙ୍କର ଯେଉଁ ରଥଟିଏ ହେଇଛି, ସେ ରଥକୁ ନେଇକି କୀର୍ତ୍ତନ ମଣ୍ଡଳୀ ସହ ସହସ୍ର ଭକ୍ତଙ୍କ ସହ ଆମେ ପ୍ରତ୍ୟେକ ଘରକୁ ଯାଇକି ଚାଉଳ ଏବଂ ଗୁଆର ଭିକ୍ଷା କରୁଛୁ ଏବଂ ସ୍ୱତଃପ୍ରତ ଭାବରେ ପ୍ରାୟ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, ଏ ରଥକୁ ସ୍ୱାଗତ କରୁଛନ୍ତି ଏବଂ ହସ୍ତରେ ଗୋଟିଏ ଚାଉଳ ଏବଂ ଗୁଆ ମଧ୍ୟ ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଅଦ୍ଭୁତ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ତାଙ୍କରି ଉଦ୍ଦେଶ୍ୟରେ ଏ ମହତ୍ କାର୍ଯ୍ୟ ଆମେ ହାତକୁ ନେଇଛୁ ଏବଂ ଏଇ ଯେଉଁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯିବ, ତାକୁ ମଧ୍ୟ ଶ୍ରୀକ୍ଷେତ୍ର ଧାମକୁ ନିଆଯିବ ଏବଂ ପ୍ରଭୁଙ୍କର କାର୍ଯ୍ୟରେ ଲାଗିବ। ଏହାଠାରୁ ମହତ୍ କାର୍ଯ୍ୟ ଆଉ କିଛି ନ ହେଇପାରେ। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଆହ୍ୱାନ କରିବି ଯେ ସମସ୍ତେ ଆସିକି ଏ ମହତ୍ କାର୍ଯ୍ୟରେ ସାମିଲ ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ତାଙ୍କର ଦାନ କରନ୍ତୁ।
ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶାରେ ଗୋଟେ ଜଗନ୍ନାଥ ଭାବାବେଗକୁ ନେଇ ପ୍ରତି ପୁରପଲ୍ଲୀରେ ଜଗନ୍ନାଥଙ୍କୁ ନେଇ ଏକ ଭାବାବେଗ ସୃଷ୍ଟି ହେଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଯେହେତୁ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ତାଙ୍କୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଏବଂ ଏଇ ଯେଉଁ ଆମ ଵରୁଣ୍ଡୁଆ ପଞ୍ଚାୟତରୁ ଜଗନ୍ନାଥ ମନ୍ଦିର ପାଖରେ ଆମର ଆଜି ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ଶୁଭାରମ୍ଭ ହେଇଛି ଏବଂ ଏଇ ଅର୍ପଣ ରଥ ଶୁଭାରମ୍ଭରେ ଜଗନ୍ନାଥଙ୍କର ବହୁତ ଭକ୍ତ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆମେ ଜଗନ୍ନାଥଙ୍କୁ ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ତାଙ୍କର ଅଛି ଏବଂ ଆଉ ଟିକେ ପାଦେ ଆଗେଇବା ପାଇଁ ଏ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ ଏବଂ ପ୍ରତ୍ୟେକ ପରିବାରକୁ ଆମେ ଯିବୁ, ମୁଠି ଚାଉଳ ଆଉ ଗୁଆ କଲେକ୍ସନ୍ କରିବୁ ଏବଂ ଲୋକମାନେ ଅକୁଣ୍ଠ ଚିତ୍ତରେ ଆମକୁ ସହଯୋଗ କରୁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଟା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 17 ତାରିଖ ସାରା ବିଶ୍ୱ ଉଦ୍ଦେଶ୍ୟରେ ଏବଂ ସାରା ଓଡ଼ିଆମାନଙ୍କର ଯେଉଁ ସ୍ୱାଭିମାନ ଜଗନ୍ନାଥଙ୍କୁ ନେଇକି ଲୋକାର୍ପଣ ଉତ୍ସବ ଆରମ୍ଭ କରିବେ। ସେଥିପାଇଁ ମୁଁ ଏଇ ଜଗନ୍ନାଥ ଭକ୍ତ ଭାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଜୟ ଜଗନ୍ନାଥ।
ଆମ ଗାଁରେ ଏଇ ଜଗନ୍ନାଥ ମନ୍ଦିରଟି ଆମର ବହୁତ ବର୍ଷ ହେଲା ହେଇ ଆସିଛି। ଆଜି ହେଉଛି ପରିକ୍ରମା ରଥର ଉଦ୍ଘାଟନ କରାଗଲା। ଇଏ ହେଉଛି ଗାଁ ଗାଁ ଧରି ବୁଲିବ। ଏଠି ଏଇ ଯେଥିରେ ହେଉଛି ଗୁଆ, ଅରୁଆ ଚାଉଳ ଆମେ ଦେଇ ଆମର ଯେଉଁ 17 ତାରିଖରେ ଥିବା ପୁରୀ ଶ୍ରୀମନ୍ଦିରରେ ଆମର ଯେଉଁ ପରିକ୍ରମା ରଥରୁ ଯାଇ ସବୁ ଆସିଥିବା ସବୁ ହେବ, ପ୍ରତିଷ୍ଠା କରାଯିବ, ସେଇଟା ଯେମିତି କେମିତି ସାଫଲ୍ୟମଣ୍ଡିତ ହେବ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଏଇ ଉତ୍ସବକୁ ଏବେ ପାଳନ କରିବା ପାଇଁ ଆମେ ବହୁତ ଖୁସିରେ ପାଳନ କରୁଛୁ।
ଯେଉଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଏ ଯେଉଁ ହାତକୁ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଜଣେ ମହାନ ସେବକ ଜଗନ୍ନାଥଙ୍କର, ଆଜି ଯେଉଁ ରଥ ପରିକ୍ରମା କରୁଛି, ଏଥିରେ ସମସ୍ତେ ବୃଦ୍ଧ, ମହିଳା, ଯୁବକମାନେ ସମସ୍ତେ ସାମିଲ ହେଇଛନ୍ତି। ଆମର ଗ୍ରାମାଞ୍ଚଳଠୁ ସହର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଜଗନ୍ନାଥମୟ ହେଇଛି। ଗୋଟେ ଭାବାବେଗ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ଯେଉଁ ଗୁଆ ଏବଂ ଅରୁଆ ଚାଉଳ ଅର୍ପଣ କରୁଛନ୍ତି ଭକ୍ତିର ସହିତ, କିଏ କିଏ ମା ଆଖିରୁ ଲୁହ ଗଡ଼େଇ ପକାଉଛନ୍ତି। ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅର୍ପଣ କରୁଛନ୍ତି, ସେମାନଙ୍କ ଭିତରେ ଏକ ଭାବାବେଗ ଆସୁଛି, ଏତେ ଭକ୍ତିର ମାହୋଲ ଆସୁଛି। ଏହା ନିଶ୍ଚିତ ଭାବରେ ତାଙ୍କ ମନରେ ଆଶୀର୍ବାଦ ଛୁଟି ଆସିବ ଭଗବାନଙ୍କ ଠାରୁ। ମୁଁ ସର୍ବଶେଷରେ କୃତଜ୍ଞତା ଜଣାଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ପ୍ରକାର କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ହାତକୁ ନେଇଛନ୍ତି।